ଦିଲ୍ଲୀ ପୋଲିସକୁ ମହୁଆଙ୍କ ଚ୍ୟାଲେଞ୍ଜ। ଦମ୍ ଅଛି ତ ଆସ, ମୁଁ ଛତା ଧରି ବସିଛି। ପୁଣି ରଦ୍ଦ ହୋଇଯିବ କି ମହୁଆଙ୍କ ସାଂସଦ ପଦ? ଦିଲ୍ଲୀ ପୋଲିସର ଏଫଆଇଆର ପରେ ବଢ଼ିଲା ଅଡ଼ୁଆ। ସୋସିଆଲ ମିଡିଆରେ ଜବାବ ଦେଲେ ମୋଇତ୍ରା। ଜାତୀୟ ମହିଳା କମିଶନରଙ୍କ ଉପରେ ଅଭଦ୍ର ଟିପ୍ପଣୀ, ଯାହାକୁ ନେଇ ମାମଲା ଏବେ ଥାନାରେ। ଫସିଯାଇପାରନ୍ତି ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା। କାରଣ ଦିଲ୍ଲୀ ପୋଲିସ ଭାରତୀୟ ନ୍ୟାୟ ସଂହିତା ଧାରା 79ରେ ମାମଲା ରୁଜୁ କରିସାରିଛି। ଏଭଳି ସ୍ଥିତିରେ ଯଦି ମହୁଆ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ କେତେ ବର୍ଷର ସଜା ହେବ? ଆଉ ହାତେ ହାତେ ମହୁଆ ପୂର୍ବଥର ଭଳି ପୁଣି ଥରେ ନିଜ ସାଂସଦ ପଦ ହରାଇ ବସିବେ। ହେଲେ ନିଡର ମହୁଆ ଓଲଟା ଦିଲ୍ଲୀ ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି ଆଉ ସୋସିଆଲ ମିଡିଆରେ ଏମିତି ମେସେଜ ଲେଖିଛନ୍ତି, ଯାହା ଏବେ ଜୋରରେ ଭାଇରାଲ ହେଉଛି। ଘଟଣା ଜାଣିବା ଆଗରୁ ଥରେ ଶୁଣନ୍ତୁ ମହୁଆ ମୋଇତ୍ରା କେମିତି ମୋଦି ସରକାରଙ୍କୁ ଭରା ସଂସଦରେ କଟାକ୍ଷ କରିଥିଲେ। ତାଙ୍କ ପଦବୀ ଖାଇବାକୁ ଯାଇ କେମିତି ବିଜେପି ନିଜର 63 ସାଂସଦକୁ ବଳି ପକାଇଲା, ତାହା ବି ବଖାଣିଥିଲେ।
Ramesh Bidhuri stood up and told Danish Ali, "Ye bhadwa, ye katwa." No action has been taken. Nothing has been taken. You hate minorities. You hate women. You detest Nari Shakti. You cannot handle power and authority. I'm 49 years old. I will fight you for the next 30 years inside Parliament, outside Parliament, in the gutter, on the streets. আদিম হিংস্র মানবিকতার যদি আমি কেউ হই, স্বজন হারানো শ্মশানে তোদের চিতা আমি তুলবই। We will see the end of you.
ବୋଧେ ଏଭଳି ଭାଷଣ ବିଜେପିକୁ ବହୁତ ବାଧିଛି, ତେଣୁ ଆରମ୍ଭ ହୋଇଯାଇଛି ପୋଲିସ କେସ୍ ଓ ରେସ୍। କିନ୍ତୁ ସ୍ଥିତି ଯାହା ହେଉଛି ନା କାହିଁକି, ସତ ହେଲା ଥାନା କଚେରୀ ମାଡ଼ିବା ଅର୍ଥ ଜାଣିବା ଦରକାର ଆପଣ ବିପଦରେ ଅଛନ୍ତି। ବାସ୍, ସେହି ଅବସ୍ଥାରେ ପୁଣି ଥରେ ପଡ଼ିଛନ୍ତି ମହୁଆ। ଜାତୀୟ ମହିଳା କମିଶନରଙ୍କ ଉପରେ କୁଆଡ଼େ ହାଥରସ ଦଳାଚକଟା ଘଟଣାକୁ ନେଇ ସେ ଅଶ୍ଳୀଳ ମତ ଦେଇଥିଲେ। ଏନେଇ ଅଭିଯୋଗ ପରେ ଦିଲ୍ଲୀ ପୋଲିସ ମାନହାନି ମାମଲା ରୁଜୁ କରିଛି। ତେବେ ମହୁଆଙ୍କ କେସ୍ ଅପେକ୍ଷା ତାଙ୍କ ମନ୍ତବ୍ୟଟି ବେଶୀ ଚର୍ଚ୍ଚାରେ ରହିଛି। ଉତ୍ତରପ୍ରଦେଶ ହାଥରସ ଦଳାଚକଟା ଘଟଣାରେ 126ଟି ଜୀବନ ଯାଇଥିଲା। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଥିବାରୁ ଜାତୀୟ ମହିଳା କମିଶନର ରେଖା ଶର୍ମା ଘଟଣାସ୍ଥଳ ପରିଦର୍ଶନରେ ଯାଇଥିଲେ। ହେଲେ ସେହି ସମୟରେ ରେଖାଙ୍କ ପଛପଟେ ଜଣେ ବ୍ୟକ୍ତି ଛତା ଧରି ଛିଡ଼ା ହୋଇଥିଲେ। ରେଖା ଯୁଆଡ଼େ ଯୁଆଡ଼େ ଯାଉଥିଲେ, ଛତା ସିଆଡ଼େ ସିଆଡ଼େ ବୁଲୁଥିଲା। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ରେଖାଙ୍କୁ ଡାଇରେକ୍ଟ ଆଟାକ୍ କରିଥିଲେ ମହୁଆ, କିନ୍ତୁ ମନ୍ତବ୍ୟ ଟିକେ ହାର୍ଡ ହୋଇଯାଇଥିଲା। ଅବଶ୍ୟ ପରବର୍ତ୍ତୀ ସମୟରେ ସେ ତାଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। ହେଲେ ସେତେବେଳେ ସେହି ଅପମାନଜନକ ମନ୍ତବ୍ୟ ବିଶିଷ୍ଟ ଦୁଇ ପଦ ଲେଖାକୁ ନେଇ ଥାନାରେ ଏତଲା ହୋଇସାରିଥିଲା। ଦିଲ୍ଲୀ ପୋଲିସ ମଧ୍ୟ ଡେରି ନକରି ତୁରନ୍ତ ମାମଲା ରୁଜୁ କରିଦେଲା। ବିଜେପିର ନେତାଏ ମଧ୍ୟ ମହୁଆଙ୍କ ଗିରଫ ଦାବି କଲେଣି। ଲାଗୁଥିଲା ମହୁଆ ଦବିଯିବେ, କିନ୍ତୁ ସେମିତି ହୋଇନି। ଥରେ ନଜର ପକାନ୍ତୁ ମହୁଆଙ୍କ ସାନି ଟ୍ୱିଟ୍ ଉପରେ। ସେ ଦିଲ୍ଲୀ ପୋଲିସକୁ ନିଜ ଠିକଣା ଦେଇ ପୁଣି ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମାକୁ କଟାକ୍ଷ କରିଛନ୍ତି। ସେ ଲେଖିଛନ୍ତି, ଦିଲ୍ଲୀ ପୋଲିସ ଏ ଆଦେଶ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ମୁଁ ଏବେ ନଦିଆରେ ଅଛି। ଯଦି ତୁରନ୍ତ ଗିରଫ କରିବାର ଅଛି, ତେବେ ଆସନ୍ତା 3 ଦିନ ମୁଁ ଏଇଠି ଅଛି। ଦମ୍ ଅଛି ତ ଆସ। ତେବେ ଆଇନ କହୁଛି, ଯଦି କୋର୍ଟରେ ମହୁଆ ଦୋଷୀ ସାବ୍ୟସ୍ତ ହୁଅନ୍ତି, ଧାରା 79 ମୁତାବକ ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହ ଜରିମାନା ଦେବାକୁ ପଡ଼ିପାରେ। ଆଉ ଯଦି ମହୁଆଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଯାଏ, ତେବେ ଆଇନ ମୁତାବକ ଯଦି କୌଣସି ଅପରାଧିକ ମାମଲାରେ କୌଣସି ସାଂସଦ କି ବିଧାୟକଙ୍କୁ 2 ବର୍ଷ କିମ୍ବା ତାଠାରୁ ଅଧିକ ଜେଲ୍ ଦଣ୍ଡାଦେଶ ଶୁଣାଯାଏ, ତେବେ ତୁରନ୍ତ ତାଙ୍କ ସଦସ୍ୟତା ପଦ ରଦ୍ଦ ହୋଇଯିବ। ତେଣୁ କୁହାଯାଉଛି, ଏବେ ମହୁଆଙ୍କ ସାଂସଦ ପଦ ପୁଣି ବିପଦ ଘେରକୁ ଆସିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।